କୋରାପୁଟ ନିଶ୍ଚିତ ଭାବରେ କଂଗ୍ରେସର ଗଡ଼, ସବୁ ଗଡ଼ ବଡ଼। ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ କାଟନ୍ତି। ମୋ କଥା ରହିଲା ଭଳିଆ ମୋତେ ଜଣାପଡ଼ୁନି।
ଟିକଟ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ତାରାଙ୍କ ବିଷୋଦ୍ଗାର। ଟାର୍ଗେଟରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପ କୋରାପୁଟରେ ଟିକଟ ବାଣ୍ଟନ୍ତି ଓ କାଟନ୍ତି, ତେବେ ତାଙ୍କ କଥା ରହେନାହିଁ ବୋଲି ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି ତାରାପ୍ରସାଦ। କଂଗ୍ରେସର ସମସ୍ତ ସିଟିଂ ବିଧାୟକଙ୍କ ଟିକେଟ୍ ମିଳିବ ବୋଲି ହାଇକମାଣ୍ଡ ପୂର୍ବରୁ ସୂଚନା ଦେଇଥିବା ବେଳେ ଲକ୍ଷ୍ମୀପୁର, କୋଟପାଡ଼, ଜି ଉଦୟଗିରି ଓ ପାରଳାଖେମୁଣ୍ଡି ବିଧାୟକଙ୍କ ନାଁ ଘୋଷଣା କରାନଯିବା ଦୁର୍ଭାଗ୍ୟଜନକ ବୋଲି ତାରା କହିଛନ୍ତି। ଏପଟେ ପ୍ରଥମ ତାଲିକାରେ ମାତ୍ର ଜଣେ ମହିଳା ପ୍ରାର୍ଥୀଙ୍କୁ ନେଇ ନୈରାଶ୍ୟ ବ୍ୟକ୍ତ କରିଛି ରାଜ୍ୟ ମହିଳା କଂଗ୍ରେସ। ସେପଟେ ବରଗଡ଼ ଆସନରୁ ନିପନ ଦାସଙ୍କୁ ଟିକଟ ଦିଆଯିବା ପରେ ହାତ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ସାଧୁ ନେପାକ। ତେଣେ ଟିଟଲାଗଡ଼ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିଲେ ମଧ୍ୟ ଟିକେଟ୍ କଟିଥିବା ଆଶଙ୍କା କରି ରାସ୍ତାକୁ ଓହ୍ଲାଇଛନ୍ତି ସୁରେନ୍ଦ୍ର ସିଂ ଭୋଇଙ୍କ ସମର୍ଥକ। ତେବେ ପ୍ରାର୍ଥୀ ଘୋଷଣା ପରେ ସବୁ ଦଳରେ ଏଭଳି ଅସନ୍ତୋଷ ଦେଖାଦିଏ ବୋଲି ସଫେଇ ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
କାଲି ଆମର ପ୍ରଥମ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ ଜଣେ ମହିଳାଙ୍କ ନାଁ ଅଛି। ଏହା ତ ନିଶ୍ଚିତ ଭାବରେ ଆମମାନଙ୍କୁ ନିରାଶ କରିଛି। 52 ଜଣ ଆସ୍ପିରାଣ୍ଟ ମହିଳାଙ୍କର ନାଁ ମୁଁ ଦେଇଛି, ସେଇ ଅନୁପାତରେ ମହିଳାଙ୍କୁ ନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ।
କଂଗ୍ରେସ ଦଳରୁ ମୁଇଁ ଇସ୍ତଫା ଦେଇଦେଲିନ। ଏଇ ଯେନ୍ ରଙ୍ଗ ସିଲେକ୍ସନ୍, ଗୋଟେ କଥା କହୁଛ, ଗୋଟେ କଥା କରୁଛ। କଂଗ୍ରେସର ଯେତେବେଳେ ଜିତିବାର ସ୍କୋପ୍ ଅଛେ, ମାନ୍ୟବର ରାହୁଲଜୀ ଯେତେବେଳେ ଆସିବାର ଲାଗି ତୁମର ଲାଗି ସ୍କୋପ୍ ବନେଇଦେଲେ, ତୁମେ ତାହାକେ ବି ପଦାଘାତ କରିକିରି ସେଟାକେ ମୁଇଁ ବିରୋଧ କରୁଛେ।
କି କାହାର ରେକମେଣ୍ଡେସନ୍ ଏଠି ଚଳେ ନାହିଁ। ସମସ୍ତଙ୍କର ମତକୁ ନେଇକି ସମସ୍ତ ପ୍ରାର୍ଥୀ ଘୋଷଣା କରାଯାଇଛି। କାଁ ଭାଁ ହୁଏ, ସବୁ ଦଳରେ ସେଟା ରହେ। ପ୍ରାର୍ଥୀ ଘୋଷଣା ସମୟରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ, କାରଣ ଆମ ପାଖରେ 147ଟି ହିଁ ବିଧାୟକ ପାଇଁ ଟିକଟ ଅଛି ଏବଂ
ଏପଟେ ରାତି ଅଧିଆ ମାତ୍ର କିଛି ଆସନ ପାଇଁ ତାଲିକା ଘୋଷଣାକୁ ନେଇ ଦଳରେ ଅସନ୍ତୋଷର ନିଆଁ କୁହୁଳୁଥିବା ସ୍ପଷ୍ଟ ହେଉଛି। ଅଙ୍କ ନ ଛିଡ଼ିବାରୁ ପ୍ରଥମ ପର୍ଯ୍ୟାୟର ଭୋଟ ହେବାକୁ ଥିବା ଗୋଟିଏ ଲୋକସଭା ଓ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରିନି। ଦ୍ୱିତୀୟ ପର୍ଯ୍ୟାୟର 18ଟି ବିଧାନସଭା ଓ 2ଟି ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଅଛି। ଘୋଷଣା ହୋଇଥିବା 36 ଜଣଙ୍କ ମଧ୍ୟରୁ 13 ଜଣ 2014ରେ ପ୍ରାର୍ଥୀ ହୋଇଥିଲେ। ଅର୍ଥାତ୍ 23ଟି ବିଧାନସଭା ଆସନରେ କଂଗ୍ରେସ ଏଥର ନୂଆ ମୁହଁ ଦେଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଉଦ୍ୟମ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ସବୁ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହେବ ନା, ଆଉ ଯିଏ ଜଣେ ହେଲେ ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ସବୁ ଦଳ। ଆମେ ଅପେକ୍ଷାକୃତ ଭାବରେ ଅଧିକ ମହିଳାଙ୍କୁ ଦେବା ପାଇଁ ଚେଷ୍ଟା।
ଟଣାଓଟରା ଭିତରେ ଆଜି କିମ୍ବା ଆସନ୍ତାକାଲି ପ୍ରଥମ ଦୁଇଟି ପର୍ଯ୍ୟାୟରେ ବାକି ଥିବା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ନବରଙ୍ଗପୁରରୁ ନବଘନ ବିଷୋୟୀ, ବରଗଡ଼ରୁ ଦୀପକ ଶର୍ମା, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।